କଟକ ବଡ଼ମ୍ବା ବନାଞ୍ଚଳରେ ପୁଣି ମାଟି ତଳୁ ହାତୀ କଙ୍କାଳ ଠାବ। ମଣ୍ଡପ ସଂରକ୍ଷିତ ଜଙ୍ଗଲରେ ହତ୍ୟା କରାଯାଇଥିବା ସନ୍ଦେହ। ରାଜ୍ୟରେ 10 ବର୍ଷରେ ଗଲାଣି 765 ହାତୀଙ୍କ ଜୀବନ। ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଘୋଷଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। 10 ଲକ୍ଷ ମାସ୍କ ବାଣ୍ଟିବ ବିଭାଗ। ଆବଶ୍ୟକ ଡାକ୍ତର, ଆମ୍ବୁଲାନ୍ସ ପ୍ରସ୍ତୁତ। ସେପଟେ କୋଭିଡ ଲକ୍ଷଣ ଥିଲେ ଘରେ ବସି ଟିଭିରେ ଘୋଷଯାତ୍ରା ଦେଖିବାକୁ ପରାମର୍ଶ। ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଭାରତର ପଦକ୍ଷେପକୁ ଜି7 ସମ୍ମିଳନୀରେ ହାଇଲାଇଟ୍ କଲେ ପ୍ରଧାନମନ୍ତ୍ରୀ। ସହଯୋଗ ଓ ସମର୍ଥନ କରିବାକୁ ଦେଲେ ଆହ୍ୱାନ। ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ମହାରାଷ୍ଟ୍ର ମହାନାଟକ ଏକନାଥ ସିନ୍ଦେ ଗୋଷ୍ଠୀର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଉପବାଚସ୍ପତି, ବିଧାୟକ ଦଳ ନେତା, ମୁଖ୍ୟ ସଚେତକ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍। 3 ଦିନ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ଚିକିତ୍ସା କ୍ଷେତ୍ରରେ ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା। ଏଣିକି ସ୍ତନ କର୍କଟର ହୋଇପାରିବ ଉପଚାର। ଟ୍ୟୁମର ଦମନକାରୀ ଜିନ୍ ଆବିଷ୍କାର ଏବଂ ଔଷଧ ଉଦ୍ଭାବନ। ମାନବ ପରୀକ୍ଷଣ ପରେ ବଜାରରେ କମ୍ ମୂଲ୍ୟରେ ମିଳିବ ମେଡିସିନ। ଷ୍ଟେଜ୍ 3ରେ ବି ଥିବା ସ୍ତନ କର୍କଟ ରୋଗୀର ହୋଇପାରିବ ଚିକିତ୍ସା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମିଳୁ ଭାରତ ରତ୍ନ। କମିଟି ଗଠନ ସହିତ ଅଭିଯାନ ଆରମ୍ଭ କଲା ମଧୁ ସାଂସ୍କୃତିକ ପରିଷଦ। ବିଭିନ୍ନ ଭାଷାରେ ଲେଖା ପ୍ରକାଶନ ସହିତ ବାହାର ରାଜ୍ୟରେ ବଣ୍ଟାଯିବ ଲିଫଲେଟ୍। ସଦନରେ ସ୍ୱର ଉଠାଇବାକୁ ବିଧାୟକ ଏବଂ ସାଂସଦଙ୍କୁ କରାଯିବ ଅନୁରୋଧ। 10 କୋଟି ଦସ୍ତଖତ ସଂଗ୍ରହ ଲକ୍ଷ୍ୟ।